Hello friends, welcome to my channel. ତ ଆଜି ଥିଲା ସଣ୍ଡେ, ହେଲେ ସଣ୍ଡେରେ ଆଜି ଆମର ନନଭେଜ୍ ବନାଇ ନଥିଲା, ତ ପନିର ମୁଁ ନେଇ ଆସିଥିଲି। ତ କାରଣ ପନିର ଆଜି ବନେଇବାର ସ୍ପେଶାଲ୍ ହେଲା, ଆଜି ଘରକୁ ମୋର ଭାଇ ଆଉ ଭାଉଜ ଆସୁଛନ୍ତି, ତ ସେମାନେ ନନଭେଜ୍ ଖାଆନ୍ତିନି, ତ ସେମାନଙ୍କ ପାଇଁ ପନିର ବନା ହେଲା। ଆଉ ପନିର ତ ମୋ ଭାଇକୁ ବହୁତ ପସନ୍ଦ, ଆଉ ଖାସ୍ କରି ମୋ ହାତ ତିଆରି ପନିର ମସଲା ଖାଇବାକୁ ସେ ବହୁତ ହି ଭଲ ପାଏ। ତ ସେଥିପାଇଁ ସ୍ପେଶାଲ୍ ଥିଲା କି ପନିର ମସଲା ଆଜି ତା ପାଇଁ ଲଞ୍ଚରେ ମୁଁ ବନେଇବି। ତ ସେଥିପାଇଁ ମୁଁ ମାର୍କେଟ ଯାଇକରି ପନିର ନେଇ ଆସିଥିଲି। ତ ଆପଣମାନେ ମଧ୍ୟ ମୋ ରେସିପି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମୋର ସ୍ପେଶାଲ୍ ଲଞ୍ଚ ଆଜିର। ତ ସେଥିପାଇଁ ମୁଁ ପନିର 500 ଗ୍ରାମ ମାର୍କେଟରୁ ଯାଇ ନେଇ ଆସିଥିଲି। ବାହାରେ ବହୁତ ବର୍ଷା ହେଉଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ମୁଁ 500 ଗ୍ରାମ ପନିର ନେଇ ଆସିଥିଲି ଏଠି ପନିର ମସଲା ବନେଇବା ପାଇଁ। ତାକୁ ଏମିତି ଲେୟାର ୱାଇଜ୍ ଲେୟାର କାଟି ଦେଇକିରି ଫାଷ୍ଟ ସିଧା ସିଧା ଲମ୍ବା ଲମ୍ବା କରି କାଟି ଦେଇଥିଲି। ତାପରେ ତା'ର ଅପୋଜିଟ୍ ଡାଇରେକ୍ସନରେ ବି ସେମିତି ଲମ୍ବା ଲମ୍ବା କାଟି ନେଇକିରି ଏମିତି ଖେଳାଇ ଖେଳାଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ପରଫେକ୍ଟ ଆମର ଭୋଜି ଷ୍ଟାଇଲର ପିସ୍ ସବୁ ବାହାରି ଯାଇଛି। ତ ତାପରେ ମୁଁ ଏମିତି ତିନି ଚାରିଟା ଲେୟାର ନେଇକିରି କାଟି ନେବି। ମୁଁ ଫାଷ୍ଟ ଲେୟାରଟା ଆପଣମାନଙ୍କୁ ଦେଖାଇବା ପାଇଁ କାଟିଲି କି ଏଇ ଷ୍ଟାଇଲରେ କାଟିଲେ ଆମର ଭୋଜି ଷ୍ଟାଇଲର ପରଫେକ୍ଟ ପିସ୍ ଆସିଯିବ। ତ ସେଥିପାଇଁ ମୁଁ ଏଇଟା ଦେଖେଇଲି ପ୍ରଥମେ କାଟିବା ପାଇଁ। ତାପରେ ମୁଁ ତିନିଟାରୁ ଚାରିଟା ଲେୟାର ଏମିତି ନେଇକିରି କାଟି ନେବି, କାରଣ ବେଶୀ ବଡ଼ ପିସ୍ ରହିଲେ ଭଲ ଦେଖାଯିବନି, ତ ଆଉ ବେଶୀ ଛୋଟ ରହିଲେ ବି ସିଏ ମେଲ୍ଟ କରିଯିବ ତରକାରୀରେ। ତ ସେଥିପାଇଁ ମୁଁ ପରଫେକ୍ଟ ପିସ୍ କାଟି ନେଉଛି, ଯେମିତି ଆମର ଭୋଜି ଷ୍ଟାଇଲରେ ସ୍କୋୟାର ସାଇଜ୍ର ପଡ଼େ, ତ ସେଇଥିପାଇଁ ସେଇ ସାଇଜ୍ର ମୁଁ କାଟି ନେଉଛି। ଦେଖନ୍ତୁ, ଏମିତି ଖେଳେଇ ଖେଳେଇ ଦେଲା ପରେ କେତେ ବଢ଼ିଆ ସେ ଆମର ପିସ୍ ଗୁଡ଼ିକ ବାହାରିଗଲା। ତାପରେ ଏମିତିକି ମୁଁ ସବୁ ଗୁଡ଼ିକୁ କାଟି ନେଇ ସାରିଲା ପରେ ଏଠି ପନିରରେ ପକାଇବା ପାଇଁ କୋବି ନେଇଥିଲି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକିରି ରଖିଦେବି, କାରଣ ଯଦି ପୋକ ହରିକା ଥିବ ତ ସେସବୁ ମରିଯିବେ। ତ ଚାଲନ୍ତୁ ଆକୁ ଛାଡ଼ି ଦେଇକିରି ଅଲଗା ଆମେ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଡାଲି ସିଝେଇକିରି ରଖିଦେଇଥିଲି, ସେଥିପାଇଁ ପିଆଜ ମଧ୍ୟ ଟିକେ ଭାଜି ନେଇକି ତାକୁ ଛୁଙ୍କ କରିବା ପାଇଁ ରେଡ଼ି କରିନେଇଥିଲି। ଫୁଟଣ, ଲଙ୍କା, ପିଆଜ ଦେଇକିରି ଡାଲିଟାକୁ ବଢ଼ିଆ ସେ ଛୁଙ୍କ କରିନେଇଥିଲି ହରଡ଼ ଡାଲିକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ବେଶୀ ଡାଲି ପାଣିଆ ମୋତେ ଭଲ ଲାଗେନି, ତ ପରଫେକ୍ଟ ଏଇଟା ଡାଲିର ଆସିବ। ତାପରେ ଦେଖ, ମୁଁ ଏଠି କଡ଼େଇ ବସେଇ ନେଇଥିଲି। ତାପରେ ସେଥିରେ ଅଳ୍ପ ତେଲ ଦେଇ ଦେଇଥିଲି। ତେଲ ଦେଲା ପରେ ଆମେ ତେଲ ଟିକେ ତାତିବା ପାଇଁ ୱେଟ୍ କରିବା। ତେଲଟା ପରଫେକ୍ଟ ଗରମ ହେଇଗଲେ ତ ବଢ଼ିଆ ଭାବରେ ଆମର ଯାହା ବି ନେକ୍ସଟ ଭାଜିବା ତ ସେଇଟା ବଢ଼ିଆ ଭାବରେ ହେଇଯିବ। ତ ତେଲ ଏଠି ଆରାମସେ ଗରମ ହେଇଗଲାଣି। ମୁଁ କାଟି ରଖିଥିବା କୋବି ଗୁଡ଼ିକୁ ଛାଣିକିରି ତାକୁ ଧୋଇ ଧାଇ ଦେଇକିରି ୟାକୁ ସବୁଯାକ ମୁଁ ପକାଇ ଦେଇଥିଲି ତେଲରେ ଭାଜିବା ପାଇଁ। ଟିକେ ବ୍ରାଉନ୍ କଲର୍ ସେପ୍ ହେବା ଯାଏ ଆମେ ତାକୁ ଭଲ ଭାବରେ ଭାଜି ନେବା। ତ ପକାଇଲା ବେଳେ ମୁଁ ଗ୍ୟାସଟାକୁ ସିମ୍ କରିଦେଇଥିଲି, ନହେଲେ ତେଲ ଉପରକୁ ଛିଟକିବ, ସେଥିପାଇଁ ମୁଁ ସିମ୍ କରିନେଇଥିଲି। ସବୁଯାକ କଡ଼େଇରେ କୋବି ଗୁଡ଼ିକ ପକାଇ ଦେଇଥିଲି। ତାପରେ ତାକୁ ଲୁହା ଖଡ଼ିକାରେ ଖେଳେଇ ଖେଳେଇ ଦେଇକିରି ଭଲ ଭାବରେ ତେଲରେ ମୁଁ ତାକୁ ଭାଜି ନେବି। ତ ଭାଜି ନେଲେ କୋବିଟା ବହୁତ ଭଲ ଲାଗିବ। ତ ତାପରେ ଦେଖନ୍ତୁ, ଆମର କୋବିଟା ପରଫେକ୍ଟ ହେଇଗଲାଣି। ତ ଏତିକି ବ୍ରାଉନ୍ କଲର୍ ହିସାବରେ ମୁଁ ତାକୁ ଭାଜି ନେବି, ନହେଲେ ଅଧିକା ଭାଜିଲେ ସେ ପୋଡ଼ି ହେଲା ବାଗିଆ ଲାଗିବ, ତ ଭଲ ଲାଗିବନି। ତ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜି ନେଇଛେ। ତ ତାପରେ ମୁଁ କଡ଼େଇ ବସେଇ ନେଲି। ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇଦେବି। ନାଇଁ, ବେଶୀ ତେଲ ହେଇଯିବ, ତ ଏତିକି ପରଫେକ୍ଟ ତେଲ ଅଛି। ତ ମୋର କ୍ୟାପ୍ସିକମ୍ଟା ଟିକେ କାଟି ରଖିଥିଲି, ଭାଜିବାର ଥିଲା, ତ ଅଧିକା ତେଲ ଦେବିନି, ସେଇଥିରେ ହିଁ ମୁଁ କ୍ୟାପ୍ସିକମ୍ଟାକୁ ଭାଜି ନେବି। ତ କ୍ୟାପ୍ସିକମ୍କୁ ମୁଁ ଅଧିକା ବେଶୀ ଭାଜିବିନି, ହାଲକା ଭାବରେ ତେଲରେ ଖେଳେଇ ଖେଳେଇ ଦେବି, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେବା ଯାଏ। ତ କ୍ୟାପ୍ସିକମ୍ କାଢ଼ି ସାରିଲା ପରେ ମୁଁ କଡ଼େଇରେ ତେଲ ନେଇଯାଇଥିଲି ଆଉ ତେଲରେ ମୁଁ ପନିର ଗୁଡ଼ିକୁ ପକାଇ ନେଉଛି। ତ ମୁଁ ଅଳ୍ପ ଅଳ୍ପ କରି ପନିରଟା ଭାଜିବି, ଅଧିକା ଦେଇଦେଲେ ପନିର କଡ଼େଇରେ ଲାଗିଯିବ ଆଉ ଖରାପ ହେଇଯିବ ପନିରଟା। ତ ମୁଁ ଅଳ୍ପ ଅଳ୍ପ କରି ତେଲରେ ମୁଁ ପନିର ଗୁଡ଼ିକୁ ଏମିତି ହାଲକା କିରି ଭାଜି ଭୁଜି ନେବି। ତ ଫାଷ୍ଟ ମୁଁ ପକାଇ ଦେଇଥିଲି, ପକାଇକିରି ଖେଳେଇ ଖେଳେଇ ସାଙ୍ଗେ ସାଙ୍ଗେ ଦେଲି, ନହେଲେ ପନିର ଲାଗିଯାଇଥାନ୍ତା। ଏଠି ତ ଆମର ବ୍ରାଉନ୍ କଲର୍ ହେଇଗଲାଣି ବି ପନିର। ମାତ୍ର 2ରୁ 3 ମିନିଟ୍ ଭିତରେ ବ୍ରାଉନ୍ କଲର୍ ଆମର ହେଇଯାଏ ପନିରଟା। ପନିରଟା ଏମିତି ରହିଲେ ହିଁ ଭଲ ଲାଗିବ, ହାଲକା ବ୍ରାଉନ୍ କଲର୍। ବେଶୀ ଭାଜିଲେ ଏଇଟା ପୋଡ଼ା ପୋଡ଼ା ଲାଗିବ।
ତ ଏଠି ମୁଁ ସବୁ ପନିର ଗୁଡ଼ିକୁ ଭଲ ଭାବରେ ଏମିତି ହାଲକା ବ୍ରାଉନ୍ କଲର୍ ହିସାବରେ ଭାଜି ନେଇଛି, କାରଣ ଟିକେ ପନିର ଭାଜି ନେଲେ ତ ମେଲ୍ଟ କରେନି ତରକାରୀରେ। ତ ଦେଖନ୍ତୁ, ଏମିତି ହିଁ ବ୍ରାଉନ୍ କଲର୍ର ମୁଁ ଆକୁ ଭଲ ଭାବରେ ତେଲରେ ଭାଜି ନେଇଛି। ତ ତାପରେ ଆମେ ଟିକେ କଡ଼େଇରେ ତେଲ ଦେଇଦେବା ଆମର ମସଲା ପ୍ରସ୍ତୁତ କରିବା ପାଇଁ। ତ ମୁଁ ଏଇଠି କଡ଼େଇରେ ଅଳ୍ପ ତେଲ ଦେଇଥିଲି, ରିଫାଇନ୍ ଅଏଲ୍ ଦେଇ ଦେଇଥିଲି। ତ ସେଥିରେ ତାପରେ ମୁଁ ଅଳ୍ପ ଚିନି ଟିକେ ପକାଇ ନେବି। ଚିନି ଟିକେ ଦେଖନ୍ତୁ, ଆମର ଏମିତି ରେଡ଼୍ କଲର୍ ହେଇ ଆସିଲା ପରେ ତାପରେ ମୁଁ କାଟି ରଖିଥିଲି ପିଆଜ, ପିଆଜକୁ ପକାଇ ନେବି। ବେଶୀ ଚିନିକୁ ପୋଡ଼ିବିନି, ନହେଲେ କଳା ଦେଖାଯିବ। ତ ଏମିତି ମୁଁ ବେଶୀ କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରେନି ନାଲି ପାଇଁ, କାରଣ ଆମ ଘରେ ଟିକେ ଖାଇବାକୁ ଭଲ ପାଆନ୍ତିନି କାଶ୍ମୀର ଚିଲି ହରିକା, ବେଶୀ ମସଲା ମସଲି। ତ ସେଥିପାଇଁ ମୁଁ ଚିନି ଦେଇଦେଇଛି ଏଠି। ତାପରେ ମୁଁ ସବୁ କାଟି ରଖିଥିବା ପିଆଜକୁ ଏମିତି ଖେଳେଇ ଖେଳେଇ ନେଲି ପକେଇକିରି। ଦେଖନ୍ତୁ, କେତେ ବଢ଼ିଆ ନାଲି କଲର୍ର ଆମର ଦେଖାଯାଉଛି ପିଆଜଟା। ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇଗଲେ ଆହୁରି ବହୁତ ଭଲ ଦେଖାଯିବ। ତ ଚିନିଟା ଟିକେ ଅଠାଳିଆ, ତ ସେଥିପାଇଁ ଆମେ ଟିକେ ତାକୁ ଭଲ ଭାବରେ ଖେଳେଇ ଖେଳେଇ ନେବା, ଯେମିତି ଲାଗିବନି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମର ହାଲକା କିରି ସଫ୍ଟ ହେଇଗଲାଣି ପିଆଜଟା। ତାପରେ ଆମେ ଏଥିରେ କାଟି ରଖିଥିବା ଟମାଟର ପକାଇ ନେବା। ଏଠି ମୁଁ 2ଟା ଟମାଟର ପକାଇ ନେଇଛି, ଆକୁ ଭଲ ଭାବରେ ଗୋଳେଇ ଗୋଳେଇ ନେବି। ମୁଁ ଟିକେ ବଡ଼ ସାଇଜ୍ର ପିଆଜ କାଟି ନେଇଥିଲି, 2ରୁ 3ଟା, ତ ତା ଅନୁସାରେ ମୁଁ 2ଟା ଟମାଟର ନେଇଛି। ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଟମାଟର ପିଆଜ ଆମର ହେଇଗଲାଣି। ତାପରେ ମୁଁ ଏଠି ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବି। ପିଆଜଟା ଟମାଟର ସାଙ୍ଗରେ ଏମିତି ଫ୍ରାଏ କଲେ ଭଲ କଲର୍ ଆସେ ଆଉ ଟେଷ୍ଟ ବି ଭଲ ଆସେ ଟମାଟରଟା ଏମିତି ଭାଜି ହେଇଗଲେ। ତାପରେ ମୁଁ ମସଲାକୁ ଗୋଳେଇ ଗାଳେଇ ନେବି ଭଲ ଭାବରେ। ଆକୁ 10ରୁ 15 ମିନିଟ୍ ଯାକେ ଏମିତି କଷିବି, ଯେମିତି ମସଲାରୁ ତେଲ ଛାଡ଼ି ନଯାଇଛି। ଆଉ ମସଲାଟା ଦେଖନ୍ତୁ, ଆମର ଏମିତି ପରଫେକ୍ଟ ହେଇଗଲାଣି, ତେଲ ଛାଡ଼ିଦେଲାଣି। ତାପରେ ଆମେ ଏହାକୁ ଭଲ ଭାବରେ ଆଉ ଟିକେ ମଧ୍ୟ କଷି ନେବା, କିନ୍ତୁ ଆମର ମସଲା ପରଫେକ୍ଟ ହେଇଗଲାଣି। ତାପରେ ମୁଁ ଭାଜି ରଖିଥିବା କୋବି, ମଝିରେ ମଧ୍ୟ ଆଳୁ ମୁଁ ଗୋଟେ ଭାଜି ନେଇଥିଲି, ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ମୁଁ ପକାଇ ନେଲି ସବୁଯାକ। ତାପରେ ତାକୁ ମୁଁ ଗୋଳେଇ ଗାଳେଇ ଦେବି। ଟିକେ ହାଲକା ପାଣି ଦେଇ ଦେଉଛି, କାରଣ ମସଲାଟା ଟିକେ ଲାଗିଯିବ, ସେଥିପାଇଁ ମୁଁ ହାଲକା ପାଣି ଦେଇ ଦେଇଛି ଅଳ୍ପ। ତ ପାଣି ଦେଇ ଦେଇକିରି ତାକୁ ମୁଁ ଭଲ ଭାବରେ ଗୋଳେଇ ଗାଳେଇ ନେଇଛି, ଗୋଟେ ଚାମଚ ଲୁଣ ପକାଇକିରି। ତାପରେ ୟାକୁ ଆମେ ଗୋଳେଇ ଗାଳେଇ ନେଇକିରି କଷି ହେବା ପାଇଁ ଛାଡ଼ିଦେବା। ଏଠୁ ମୁଁ ଯେପର୍ଯ୍ୟନ୍ତ ଯାକେ କୋବି ଆଉ ଆଳୁଟା ନ ସିଝିଛି ଭଲ ଭାବରେ, ୟାକୁ ମୁଁ କଷି ନେବି। କଷି ନେଇ ସାରିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଫୁଟିବା ପାଇଁ, କାରଣ ଆମର ପନିର ହରିକା ପଡ଼ିବ ଆଉ ପନିରଟା ଅବଜର୍ଭ କରେ ୱାଟରକୁ। ତ ସେଥିପାଇଁ ମୁଁ ଅଳ୍ପ ଦେଇ ଦେଇକିରି ୟାକୁ ଘୋଡ଼େଇ ନେଇଥିଲି ଫୁଟିବା ପାଇଁ। ତ ଦେଖନ୍ତୁ, ଏଠି ପରଫେକ୍ଟ ଭାବରେ ଆମର ଫୁଟିଗଲାଣି ଭଲ ଭାବରେ। ବେଶୀ ପାଣି ଦେବେନି, ତ ଯେମିତି ପରିବାକୁ ସର୍ଟକଟ୍ ହେଉଥିବ ସେମିତି ହିଁ ପାଣି ଦେଇଛି। ତାପରେ ମୁଁ ଏଠି ପନିର ଗୁଡ଼ିକୁ ଏମିତି ସ୍ପ୍ରେଡ଼୍ କରିନେବି ତରକାରୀରେ, କାରଣ ଆମର ବଢ଼ିଆ ଭାବରେ ଆଳୁ ଆଉ କୋବି ହେଇଯାଇଥିଲା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଏବେ ନୂଆ ଅଛି ତ ସେଥିପାଇଁ ଏମିତି ଦେଖାଯାଉଛି, ନହେଲେ ପାଣି ଅବଜର୍ଭ କରିନେବ। ତାପରେ ମୁଁ ଏଠି କାଟିକିରି ରସୁଣ ଗୋଟେ ପକାଇଥିଲି ଆଉ ଖାଇବା ଟାଇମ୍ ହେଇଥିଲା, ଶାଗ ଭାଜି ନେଇଥିଲି। ତ ଚାଲନ୍ତୁ ଫଟାଫଟ, ଭାଇ ଭାଉଜ ଆସି ପହଞ୍ଚିଗଲେଣି, ଆଗ ଖାଇ ନେବା, ତାପରେ ଟିକେ ରେଷ୍ଟ କରିନେବା, ବହୁତ ଟାୟାର୍ଡ଼ ହେଇଗଲେଣି। ତ ଆସି ସନ୍ଧ୍ୟାବେଳ ହେଇଗଲାଣି, ସେମାନେ ମଧ୍ୟ ଖାଇ ପିଇ ଚାଲିଗଲେଣି। ଆଜି ବହୁତ ଗୁଡ଼ିଏ କାମ କରିଥିଲି ତ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଟିକେ ଚାହା କରିନେଇଥିଲି ପିଇବା ପାଇଁ ଆଉ ଟିକେ ରେଷ୍ଟ ନେଇଯିବା। ଚାହା ଟିକେ ପିଇକିରି ପଢ଼ାପଢ଼ି ତାପରେ ମୁଁ କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯାହା ହେଲେ ବି କରିବେ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଥିବି। ତ ଏଠି ଚାହା ମୁଁ କପ୍ ଧରି ଆସି ବସିଗଲେଣି ଆଉ ପିଇକିରି ଟିକେ ରେଷ୍ଟ ନେଇ ଆମେ ପଢ଼ାପଢ଼ି କରିବା। ରହୁଛି, ଆଜିର ଭିଡ଼ିଓ ଏଠି ଏତିକି।